ସାଇଡ଼୍ରେ ଏଟା କାଣା ଯେ ମୁଇଁ ନାଇଁ ଜାନେ, ଲେକିନ୍ ଭଲ୍ ଲାଗୁଛେ, ପବନ ଟିକେ ଟିକେ ହଉଛେ, ମସ୍ତ ଲାଗୁଛେ ପୁରା ଭିଉ। ମୋବାଇଲ ନେଲ କାଁ ତମର? ତ ଚାର୍ଜର ନେଲ? ସେ ଆର୍ଟିଗା ଚାବି ଯେ।
ବାପା ନେଇକରି ପଲାସନ୍।
କିନ୍ତୁ ତୋର ଫୋନ ନେଲୁ କେଁ? ତୋର ଚାର୍ଜର? ତୋର ବ୍ଲୁଟୁଥ ଫ୍ଲୁଟୁଥ? ନାଇଁ, ମୁଇଁ ନାଇଁ କିଛି କାଢ଼ି ତୋର।
Long drive.
ନାନୁ ଚାଲଲା 2 ବରଷ ପରେ ଲଙ୍ଗ ଡ୍ରାଇଭ୍।
କିଛି ନାଇଁ ହୋ। ଟିକେ ତ ଅଡ୍ ଫିଲ୍ ହଉଥିବା ଏକା।
A few moments later.
Hello, good evening, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଇନ ଲାଇଟ୍ ଅଫ୍ କରାହେଇଛେ ଆଉ ଟାଇମ୍ ଏବେ ହେଇଗଲାନ ପୁରା କେତେ ବାଜିଛି ଗା? 6:32 ହେଇଗଲାଣି। ତ ଆମେ ପୁତୁଲୁ ସାଙ୍ଗେ ଗୋଟେ ଜାଗାକେ ଯିବା ଲାଗି ବାହାରିଛୁ, ଯେନ୍ଟାକି ମୋର ହଜବେଣ୍ଡ ଆଉ ମୋର ଭାଇ ଆଣିଥିଲେ ଗୋଟେ ଜିନିଷ।
ନାଇଁ, ନାଇଁ, ଏଇଟା ହଣ୍ଟେଡ୍ ଜାଗାଟେ।
ସେଠକେ ଯିବା ଲାଗି ବାହାରୁଛୁ, ଲେକିନ୍ ବହୁତ ଦୁରିଆ ସେଟା, ତ ମତେ ନାଇଁ ଅଳସୁଆ ଲାଗୁଥିଲା ହେତେ ଦୁରିଆ ଯିବା ଲାଗି। ଲେକିନ୍ ଇଏ ମତେ ଫେର୍ ଫୋନ୍ କରିକିରି ଦୁଇଥର କହିଲେଣି, ମୋର୍ ଭାଇ ବି ଫୋନ୍ କରିକି କହିଲାଣି କି ଜଲ୍ଦି ଯା, ଜଲ୍ଦି ଯା ବୋଲିକିରି। କାଳେ କାଲି ପରଦିନ ସେ ରିଟର୍ନ କରବା କି ନାଇଁ କରବା କିଏ ଜାଣିଛେ। ତ ଜଲ୍ଦି ଯା ବୋଲି ତ କହୁଛେ, ତ ମୁଇଁ ବାହାରିଲି ଏବେକା ଫାଇନାଲି। ତ ପୁତୁଲୁ ସାଙ୍ଗେ ଯାଉଛି, ଏକଲା ମତେ ଭଲ୍ ଲାଗେନି, ପୁତୁଲୁ ସାଙ୍ଗରେ ଯିମି, ଏକଲା ଟିକେ କେନ୍ତା ଗୋଟେ ଲାଗ୍ସି। ଆଉ ତ ଯିମା। ସେ ଜିନିଷ୍ ଆମେ ଗାଡ଼ି ଡିକି ଭିତରେ ଭରୁ। ଯଦି ବର୍ଷା ବର୍ଷି ଦେଲା ବେଲେ ହଇରାଣ ହେଇଯିମି। ଛତା ଧରିଥିବା ଗାରେ?
ଭିଜି ଭିଜି ଆସେ ନା।
ଛତାଟେ ଧରିଥିସୁଁ ବୁଆ, ବର୍ଷା ଯଦି ଦେଲା ବେଲେ କେନେ ମାଝି ଆମେ ଟୁପୁରୁ ଟୁପୁରୁ ହଉଥିବୁ।
ଗଛ ତଲେ ତ ରହବାର ହିଁ
ଦେ ବେଟା, ଏଟା ଆନ, ଏଟା ଗାଡ଼ି କି ଟିକେ ଆନ ତ। ତ ଯାଉଁ ଆଉ କାଁ କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍‌ରେ ଦେଖିବେ। ଆଉ ଯଦି କିଏ ମୋ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଯଦି ଆପଣଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ତ ବାବୁ ଶୁଇଛି ଆଉ ସ୍ନେହା ଅଛି ସାଙ୍ଗରେ। ଡିକି ଇ ପଇସା ବି ପକେଇ ଦେ।
Riding hood mummy.
ପଇସା ବି ଭରି ଦେ।
ମମି, ମୁଁ ରେଡ୍ ରାଇଡିଂ ହୁଡ୍।
ଛତା ଭର ଭିତରେ। ତ ଚାଲ ଯିମା, କେନ୍‌କେ ଯାଉଛୁଁ କାଣା, ଆପଣମାନେ ବି ଚାଲ ଯାଉନ୍ ସାଙ୍ଗରେ, ସମସ୍ତେ ଯିମା। ଆଉ ଏଇଠି ମୁଇଁ ଶୁଇ ପଡ଼ିଥିଲି, ମତେ ମୁଣ୍ଡ ବହୁତଟେ ବୁଲାଲା। ଆଉ ଏମାନେ ଶଳା ଭେଣେଇ ଗଲା ପରେ ନାଇକା ମତେ ଆଉ ଭଲ୍ ଲାଗିଲାନି, ତ ମୁଇଁ ଟିକେ ଶୁଇ ପଡ଼ଲି। ତ ସେମାନଙ୍କୁ ବି ଫୋନ୍ ବି ନାଇଁ କରି, 2 ଘଣ୍ଟା 2.5 ଘଣ୍ଟା ତକ୍ ହେଲା, ଲେକିନ୍ ମୁଇଁ ତାଙ୍କୁ ଫୋନ୍ ବି ନାଇଁ କରି କି କେତେ ଦୂର ଗଲ କି କାଣା। ତ ଭିତରେ ଭର୍ତ୍ତି ଦେ, ପଇସା ବି ଭର୍ତ୍ତି ଦେ। ତ ମତେ ବୋଲେନ୍ କି ତମେ ଫୋନ୍ ବି କରବାର୍ ନାଇଁ, କିଛି ନାଇଁ, ମୁଇଁ ଆଇଲି ନ ଏତେ ଦୁରିଆ କାଣା ବୋଲିକି କହୁଥିଲେ। ମୁଇଁ ଆକ୍ଚୁଆଲି ଶୋଇ ପଡ଼ିଥିଲି, ତ ହେଥିଲାଗି ମୁଇଁ ଆଉ ଫୋନ୍ ଫାନ୍ ବି କିଛି କରିନି। ଆଉ ଶୋଇଲା ପରେ ଟିକେ ଏବେ ନିକା ଭଲ୍ ଲାଗଲା, ନାଇଁ ତ ମୁଣ୍ଡ ବହୁତ ଜୋରରେ ପେନ୍ ହଉଥିଲା, ବହୁତ ଜୋରରେ ବୁଲଉ ବି ଥିଲା। ତ ଫ୍ରେଣ୍ଡ, ଚାଲ ଯିମା। ଗାଡ଼ି ଭର୍ତ୍ତି ବାହାର କରିଦେବୁ। ତ ଫାଇନାଲି ଆମେ ଦୁଇ ମା ଝି ବାହାରି ପଡ଼ଲୁ। ଆଉ ଟାଉନ୍ ଭିତରେ ମୁଇଁ ନାଇଁ କରନ ସୁଟିଂ ଫୁଟିଂ ବୋଲି, କାଏଁ ଯେ କି ସେଇଟା କେତେ ଦେଖୁଥିବ ସେ ଜାଗା। ତ ସେଥିର୍ଲାଗି ବୋଲିକିରି ଆଉ ଘରୁ ବାହାରିକିରି ଆସ୍ଲା ତକ୍ ଆମେ ନାଇଁ ଆଉ କିଛି ସୁଟିଂ କରି। ଇନୁ ଟିକେ ମତେ ଇଚ୍ଛା ଲାଗଲା କି ଓଭରବ୍ରିଜ୍ ଟିକେ ଭଲ୍ ଲାଗୁଛି, ତ ମୁଇଁ କହିଲି କି ପୁତୁଲୁ, ଟିକେ କେତେ ସୁଟ୍ କରି ପକା। ତ ଏଇଟା ଲାଇଟ୍ ମାନେ ବି ଜଳିଥିଲା ନା, ଆଉ ଆମେ କେତେ ଏନ୍ତା 6:30 କି 6 ଏନ୍ତା ବାଜିଥିଲା ନ ଆମେ ଗଲାବେଳେ। ଯାହେଲେ ମତେ ଲାଗୁଛି 6:30 ପରି ହେଇଥିଲା ନ, ଯାହେଲେ ପୁରା ଅନ୍ଧାର ଅନ୍ଧାର ହେଇଥିଲା ନ ଏଇ ଟାଇମ୍ରେ ଆମେ ଗଲୁ। ଏମାନେ ମତେ, ମୁଇଁ ଶୋଇ ପଡ଼ିଥିଲି, ଏମାନେ ମତେ ଦୁଇଥର ଫୋନ୍ କରିଥିଲେ, ମୁଇଁ ନାଇଁ ଉଠେଇ। ତାପରେ ଯେତେବେଳେ ଉଠିଲି ନିକା 6:30, 6 ବାଜିଥିଲା, ହେଲେ ରେଡ଼ି ହଉକିରି 6:30 ହେଇଗଲା ତଳେ ଯାଇଥିଲି ମୁଇଁ। ତ ଆଗ ଯିମି ଫଟାଫଟ ନେକା ଚେଞ୍ଜ କରିଦେମି, ତାପରେ ଆଇଲେ ଇନ ନେକା ରିଲ୍ସ ଗୁଟେ ଦୁଇଟା ବନାମା, କାରଣ ମସ୍ତ ଅଛି ମୌସମ, ଚାରିଆଡ଼ୁ ବଢ଼ିଆ ଲାଗୁଛି। ଆଉ ଏତେ ସୁନ୍ଦର ଲାଗୁଥିଲା ପବନ ଯେ କାଣା କହେମି। ସ୍ନେହାକେ ଆଣିଥିଲେ ଭଲ୍ ହେଇଥିତା ବାବୁକେ, ଲେକିନ୍ ଏଇ ବାବୁକେ ଆଣିକିରି ଆସ୍ବ ବୋଲେ ନେକା ଏଇ ଯେନ୍ ଗାଡ଼ି ମଟର ସବୁବେଳେ ଯିବା ଆଇବା କରୁଛି ନେକା, ତାକେ ଟିକେ ସମ୍ଭାଳିକି ରଖବାଟା ମୁସ୍କିଲ ହେଇଯାଏସି। ତ ମତେ ହେଥିଲାଗି ରିସ୍କ ଜାଗାକେ ନେଇକିରି ଯିବା ଲାଗି ବିଲକୁଲ ନାଇଁ ଭଲ୍ ଲାଗେ। ତ ଫାଇନାଲି ଆମେ ପହଞ୍ଚି ଗଲୁନ ସେ ଦୁକାନ ପାଖାପାଖି। ମତେ ଇନୁ ଦେଖବାର ଅଛି ଲାଇଭ୍ ଲୋକେସନ୍, ମତେ କେନ୍ ଜାଗା ସେ ଦୁକାନର ଯେ, ତାପରେ ଯିମି ଆଉ। ଯାଇକିରି ଆମେ ଚେଞ୍ଜ କରିଦେଇକିରି ପଳେଇ ଆସିଲୁ। ଚେଞ୍ଜ ବେଲେ କାଣା କି ସେଟା ରିଟର୍ନ ଦେଇଦେବାର ଥିଲା ଆଉ ପଇସା ମାଗି ଆଣବାର ଥିଲା, କାରଣ ଆମର ଯେନ୍ଟା ଅଣା ହେଇଥିଲା ସେଟା ନାଇଁ ଲାଗଲା କିନି। ତ ସେଥିର୍ଲାଗି ବୋଲିକିରି ସେଟା ଦେଇଦେଲୁ। ଆଉ ସେ ବି ବହୁତ ଭଲ୍ କି ହଁ ପଇସା ଦେଇ ବି ଦେଲେ। ଆଉ ମୁଇଁ କହିଲି ବି 100 ଟଙ୍କା ଗୋଟେ କାଟି ପକାଅ ବୋଲି, ସକାଳେ ଅଣା ହେଇଥିଲା କି ନାଇଁ। ତ ସେଟା ଆମଠି ଫେର୍ ଯେନ୍ଟା ଆମର ଖରାପ ହେଇଥିଲା ବୋଲି କହୁଥିଲେ ନେକା, ସେଟା ଫେର୍ ସେ ଫେର୍ ବୋଇଲେ ଟିକେ ପରେ କି ନାଇଁ, ଭଲ୍ ଏଟା ଠିକ୍ ଅଛି। ତ ଅଲରେଡ଼ି ନୂଆଟା ଗୋଟେ ନେଇଥିଲେ କି ନାଇଁ, ତ ସେଟା ଫେର୍ ରିଟର୍ନ କଲି, ଆସିଲି। ତ ସେ ମୁଇଁ କହିଲି 100 ଟଙ୍କା ରଖି ପକାଇଲେ କି ସେ ନାଇଁ ଏକା ରଖିଲେ। ଭଲ୍ ଲୋକମାନେ ବି ଦୁନିଆରେ ଅଛନ୍, ସମସ୍ତେ ନାଇଁ କି ଖରାପ। କେତେ ଜଣ 100 ଜଣର ବି ଦୁଇ ଜଣ ଭଲ୍ ବି ଅଛନ୍, ନାଇଁ ବୋଲି ନାଇଁ। ତ ଏଇଟା ଆମେ ଏବେ ଅଛୁ, ମାନେ ଜାନେ ଏଇଟା କେନ୍ ପଡ଼ା ଯେ, ହାଟପଦା ତ ନାଇଁ ସେଇଟା, ଏ ସାଇଡ଼୍ରେ ଏଇଟା ଗାଁ ଯେ ମୁଇଁ ନାଇଁ ଜାନେ, ଲେକିନ୍ ଭଲ୍ ଲାଗୁଛେ, ପବନ ଟିକେ ଟିକେ ହଉଛେ, ମସ୍ତ ଲାଗୁଛେ ପୁରା ଭିଉ ଇନର୍। ନାଇଁ କାଁ ପୁତଲୁ? ଦେଖ। ମସ୍ତ ଲାଗୁଛେ ପୁରା।
ଉପରେ ଫେର୍ କଲା କଲା ବାଦଲ ୱେଟ୍ କରୁଛନ୍, ଝଡ଼ଝଡ଼ି ବି ଆସୁଛେ।
ମସ୍ତ ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ଆସୁଛେ, ଆଉ ଲାଇଟ୍ ଟିକେ ଟିକେ ଅଛି, ମସ୍ତ ଅଛି ଭିଉ ପୁରା ମସ୍ତ ବୋଇଲେ ପୁରା ମସ୍ତ।
Water tank. Water tank. ଏନକେ ଉପରକେ ଯିବା କେତେ ଦିନ ଲାଗୁଥିବା?
ତ ଏଇନ ଆମେ ଅଟକିଛୁ, ଟିକେ ବାଗିର ବ୍ଲଗ୍ ବନେଇଦେଲି ଆଉ ଟିକେ ବାଗିର ରିଲ୍ସ ବନାମା, କାରଣ ମୌସମ ମସ୍ତ ଅଛି। ଜବ ଇଆଡ଼େ ମୁଇଁ ଏନ୍ତା ଆସେ ନାଇଁ, ଯଦି ଆସିଛେ ବୋଲେ ତାର ଫାଇଦା ବି ଉଠେଇ ଦେବାର ଅଛେ ନାଇଁ କାଁ? ଜବ ଆସିଛେ ଟିକେ ରିଲ୍ସ ବନାମା। ଲାଇଟିଂ ହଉଛି ଯେ ଡର ଲାଗୁଛେ, ତ ଜଲ୍ଦି ଫଟାଫଟ ଦୁଇ ଚାରିଟା ବନେଇ ଦଉ, ତାପରେ
Going to home.
Going to home.
10 minutes later.
ତ ଫ୍ରେଣ୍ଡ, ଆମେ ଫାଇନାଲି 8-10ଟା ରିଲ୍ସ ବନେଇ ଦେଲୁ। ତ ଆମେ ଏବେକା ଘର ଯିମା ନା ରେ ପୁତଲୁ? ଘର ଯିମା ନା? ଆଉ ଆମ ଲାଗି ଗୋଟେ ବେଷ୍ଟ ମୋବାଇଲ ଷ୍ଟାଣ୍ଡ ବି ମିଳିଗଲା, ଯେନ୍ଟାକି ଦୁଇ ମା ଝି ଗୋଟେ ଭିଡ଼ିଓ ବନାଲୁ ଯେ ନିକା ଇନ ଆରାମସେ ଆଗରେ ନଟ୍ ମାନେ ଚାରିଟା ଅଛି, ତ ଇନ ଆରାମସେ ମୋବାଇଲକେ ରଖିଦେଲୁ, ଆରାମସେ ମସ୍ତ ଟ୍ରାଇପଡ଼ ହେଇଗଲା ଆମ ଟ୍ରାଇପଡ଼ ଯାହା ବି। ତ ଦେଶୀ ଯୁଗାଡ଼ କରିଦେଲୁ। ଆଉ ମୋର୍ ଦିମାଗରେ ଦେଶୀ ଯୁଗାଡ଼ ବଢ଼ିଆ ଆସେ ଢୁକସି ନ, ମୁଇଁ ଫଟାଫଟ କରିଦେସି ନ।
ମାମୁଁ ପାଖେ ଅଛି।
ଆଉ ମୋର୍ନୁ ବେଶୀ ମୋର୍ ଭାଇର ପାଖରେ ଦେଶୀ ଯୁଗାଡ଼ର ଆଡ଼ଜଷ୍ଟ ସେ ଭଲ୍ କରିପାରସି। ତ ହେଇଗଲା, କାହାକେ ମୋବାଇଲ ଧରବାର୍ ବି ଦରକାର ନାଇଁ ନା କିଛି ନାଇଁ ନା। ମା ଝି ଦୁଇ ଚାରିଟା ବନେଇଥିଲୁ। ତାପରେ ଏବେ ଘର ଯିମା। ଏବେ ଗଲେ ଫେର୍ ମତେ ନେଇକା ବାସନ ଧୋଇବାର ଅଛି, ତାପରେ ଘର କାମ କରବାର ଅଛି, ଝାଡ଼ୁ ଝୁଡ଼ା କରବାର ଅଛି, ରାନ୍ଧବାର ବି ଅଛି। ଆଉ ଇଏ ତ ନାଇଁ ନ, ଦୁଇ ଶଳା ଭେଣେଇ ତ ଗଲେ ନା ଆଜି ମୋର୍ ମା ଘର। ତ ଆମ ଯେନ୍ ଚାରି ମାଇ ଛୁଆ ଆମେ ଯେନ୍ ଖାଇମୁ, ସେଥିଲାଗି ମତେ କୁକିଂ କରବାର ଅଛି। ତ କାଣା କରମି କାଣା ନାଇଁ, ସେଟା ଘରକେ ଗଲା ପରେ ଡିସିଜନ୍ ନେମା। ତ ଚାଲ ଯିମା। ଏବେ ମତେ ଆଳୁ ଉଳା ବି ଟିକେ ନେବାର ଅଛି, ଆଳୁ ଉଳା କିଛି ନାଇଁ ନ, ତ ନେଇକି ଟିକେ ଯିମି। ତ ଇନ ଆମେ ରିଲ୍ସ ବନା ଲୋକମାନେ ଦେଖୁଛନ୍ତି, ଟିକେ ଲାଜ ଲାଗୁଥିଲା। ତ ଚାଲ ଯାଉ, ଆଉ ନାଇଁ ରହୁନ, ରାତି ହେଇଗଲାଣି। ଇନ ଆମେ ହେଇଗଲାନ 20 ମିନିଟ୍ ପରେ ଅଛୁ। ଚାଲ ରେ।
ଚାଲ, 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 ଚାଲ।
20 ମିନିଟ୍ ପରେ ଇନ ଆମେ ଅଟକି ଦେଲୁ ରିଲ୍ସ ବନାବାର୍ ଲାଗି, କାରଣ ନେଟ୍ ନାଇଁ ହେଲେ ତ ରିଲ୍ସ ହୁଏ ନାଇଁ। ତ ସେଥିର୍ଲାଗି ବୋଲିକି ତ ଆମେ ଏବେ ଯିମା ଟିକେ ପରିବା ଟିକେ କାଣା ଆଳୁ ଟିକେ ନେବା ନିହାତି ଜରୁରୀ ଅଛି, ଆଳୁ ଟିକେ ନେମି, ଆଉ ପିଆଜ ଟିକେ ଯେନ୍ଟାକି ମେନ୍ ନିହାତି ଦରକାର, ଆଉ ମିର୍ଚା ଟିକେ। ତ ଚାଲ ଯିମା ଘର। କଣ୍ଟିନ୍ୟୁ କରବେ ଭିଡ଼ିଓ, ବିଲକୁଲ ବିଲକୁଲ ସ୍କିପ୍ ନାଇଁ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ ଆଉ ଫଲୋ କରବେ। ନା ରେ ପୁତଲୁ? ଆଉ ଫଟୋ ଗୁଟେ ହେମା। ତ ଏଇଟା ଆମେ ନେଇକା ଫଟୋ ଫୁଟା ଟିକେ ହେଇଦେଲୁ ଦୁଇ ମା ଝି। ଗୁଟେ କେତେ ଫଟୋ କ୍ଲିକ୍ କଲୁ, କାହିଁ ଯେ କି ଗୋଟେ ମେମୋରି ରହିସି ବୋଲିକିରି। ଆଉ ମୁଇଁ ତ ଏବେ ମୋର୍ ମୋବାଇଲରେ ଫଟୋ ହେବାଟା ହିଁ ପାସରି ଦେଇଛେ। ମୁଇଁ କେବେ ବି କେନ୍ସି ଆଡ଼େ ଗଲେ ବି ନେଇକା ମୁଇଁ ଫଟୋ ଏବେ ହେବାର୍ ନାଇଁ, କିଛି ନାଇଁ, ଭୁଲି ହେଇଯାଉଛେ ଭିଡ଼ିଓ ବନାବା ଚକ୍କରରେ ନେଇକା। ମୁଇଁ ଆଗ ଦିନକ 50 ଥର ଫଟୋ ହଉଥିଲି ଗାଧି ସାରିଲେ, ଏବେକା ତ ମୁଇଁ ଦିନେ ବି ଫଟୋ ବି ନାଇଁ ହେବାର୍ ନ। ମତେ ଫଟୋ ହେବାଟା ହିଁ ମୋର୍ ମାଇଣ୍ଡରୁ ହଟି ଯାଇଛି। ମୋର୍ ମୋବାଇଲରେ ଫଟୋ ଫୁଟା କିଛି ନାଇଁନ, ଓନ୍ଲି ଖାଲି ଭିଡ଼ିଓ ହିଁ ମୋର୍ ମୋବାଇଲରେ ପୁରୁଛି ସବୁବେଳେ। ତ ମୋର୍ ହଜବେଣ୍ଡ ଥିଲେ ନେଇକା ପରିବା ପତ୍ର କାଣା କାଣା ନିଅନ୍, ଆଉ ପରିବା ସେ ନେଲେ ମୁଇଁ ବାହାନୁଥିସି ଏଟା ଏନ୍ତାଟା, ସେଟା ସେନ୍ତାଟା, ସେଟା ଏନ୍ତାଟା ବୋଲିକିରି, ଲେକିନ୍ ମତେ ନିଜକେ କିଣି ନାଇଁ ଆସେ। ତ ମତେ କାଣା ମୁଇଁ ଏବେ ପରିବା ତ ଏନ୍ତା କିଛି ଆମକୁ ଦରକାର ନାଇଁନ, କାରଣ ଆମକୁ ଆଳୁ ଆଉ ପିଆଜ ମିର୍ଚା ଟିକେ ଦରକାର ଅଛି, ଆଉ ଘରେ ତ ଡାଲି ଡୁଲା ଅଛି, ଏନ୍ତା ନେଇଯିମା। ଆଉ ଲାଉ ମାନେ ଦେଖୁଥିଲି, ମତେ ବହୁତ ଭଲ ଲାଗୁଥିଲା ଫ୍ରେଶ୍। ତ ମୁଇଁ ଭାବିଲି କି ମୋର୍ ହଜବେଣ୍ଡ ଆସିଲେ ଲାଉ ଗୁଟେ କରିଦେମି, ତ ନେଇକିରି ଲାଉ ଟିକେ ପଳାମି ବୋଇଲେ, ଆଉ ଲାଉ ଗୁଟେ ବି ଆଣିଲି। ତାପରେ ପାମ୍ପୁଡ଼ି ଟିକେ ନେଇଯିମା ଘରକେ ଗଲେ, ଖାଲି ହାତରେ ଗଲେ ଫେର୍ ବାବୁ କେଁ କେଁ କରବା, ପୁତଲୁ ବି ଆମ ସ୍ନେହା ବି ଫୁଲେଇ ହେବା, ଆଉ ଆମର ବି ଟିକେ ଖାଇବାର ଇଚ୍ଛା ଅଛି, ତ ପାମ୍ପୁଡ଼ି ଚାରିଟା ନେଇଯିମା ଘରକେ। ଏଟା ଗୁଟେ ଧରିକିରି ଏବେ ପୁତଲୁ ଆସିଲା ଟମାଟୋ କେଚପ୍। ଇଟା ଶୁଭମ, ଏଇଟା ଶୁଭମ, ଏଇଟା ସ୍ନେହା, ଏଇଟା ପୁତଲୁ, ଏଇଟା ମୁଇଁ। ଓକେ। ହଁ, ଇଟା ବାପା, ଇଟା ବାପା। ଇଟା ଖାଇବୁ? ଇରେ ଖାନି ରେ, ଖାନି ରେ, କାଣା ଖାନି ରେ? ଏଟା ଆଳୁ 2 କେଜି ଆଉ ପିଆଜ 2 କେଜି ଆଉ ଟିକେ ଅଦା, ଟିକେ ଲେସୁନ ଧରିକିରି ପଲେଇ ଆସିଲି। ଆଉ କଞ୍ଚା ମରିଚ ଫ୍ରିଜରେ ରଖିଦେଲି। ଆଉ କାଣା ଯେ ଲାଉ ଗୁଟେ ଫ୍ରିଜରେ ରଖିଦେଲି। ତ ନିହାତି ଆଳୁ ନାଇଁ ହେଲେ ତ ଘରେ ଚଳି ନା ହୁଏ, ଆଳୁ ପିଆଜ। ତ ଏଟା ଧରିକିରି ଆସିଲି ଏବେ। କାଣା?
ଦୁଇଟା ପିଆଜ ହେଲେ ତ ହେଇଯିବାରେ। ଆଉ ଟିକେ ବଡ଼ଟା ନେ, ଦୁଇଟା ବଡ଼ ବଡ଼ ତ ପିଆଜ ଟିକେ ନାଇଁ ଦେଲେ ଭଲ ଲାଗ୍ବା କା? ହଁ, ଦୁଇଟା ତ ହେଇଯିବା ବଡ଼ ବଡ଼ଟା। ତ ଫ୍ରେଣ୍ଡ, ଆମର ହେଇଗଲା ଚିଲି ପନିର ରେଡ଼ି। ତ ବେଶୀ ନି, ଆମେ ଏଟା କେତେ ପାଏ ପନିର ହେଲେ ବନା ହେଇଥିଲା ଏଟା ଆମର ଦୁଇଟା ପିଆଜରେ। ତ ତିନି ମାଝି ତ ଅଛୁ, ଦୁଇ ଦୁଇ ପିସ୍ରେ ତ ହେଇଯିବା। ଏନ୍ତା ବି ଚାରିଟା ପାଞ୍ଚଟା ପିସ୍ ପଡ଼ିଛି। ଆଉ ବେଶୀ ବି ଖାଇଲେ ଭଲ ଲାଗେନି, ଟିକେ କେତେ ଖାଇବ, ଲେକିନ୍ ପୁରା ଟେଷ୍ଟି ଥିଲା, ପୁରା ୟମି ବୋଲେ ୟମି ଥିଲା ପୁରା। ଦେଖିକିରି ବି ଜାଣିପାରୁଥିବେ କି କେନ୍ତା ଟେଷ୍ଟ ଥିବା ପରଟା ଆଉ ପନିର। ଆଉ ବାବୁକେ ତ କ୍ଷୀର ରୁଟି ଖୁଆମୁ। ଆଉ ତ ଫ୍ରେଣ୍ଡ, ଆଜି ଯଦି ଭିଡ଼ିଓଟା ଆପଣଙ୍କୁ ଆମର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରଲେ ବିଲକୁଲ ଭୁଲବେନି। ଆଉ ଆପଣମାନେ ସେୟାର ବି ଟିକେ ଟିକେ କରିଦେବେ। ତ ଆମର ଚିଲି ପନିର କେନ୍ତା ହେଇଛି କମେଣ୍ଟ କରିକି ବତାବେ। ସ୍ନେହା ବନେଇ।